ଦୁଇ ମନ୍ତ୍ରୀ, 18 ବିଧାୟକଙ୍କ ମୁଣ୍ଡରେ ଡେମୋକ୍ଲାସ୍ ଖଣ୍ଡା। ଏଯାଏଁ ଟିକେଟ୍ ପାଇନାହାନ୍ତି ଦୁଇ ନୂଆ ମନ୍ତ୍ରୀ। କିଛି ପୂର୍ବତନ ମନ୍ତ୍ରୀଙ୍କ ଭାଗ୍ୟ ବି ଲଟକିଛି ବିଜେଡି ଖାତାରେ। ପ୍ରଥମ କରି ମନ୍ତ୍ରୀ ହୋଇଥିଲେ ବିଜେପି ଟିକେଟ୍ ଫେରାଇ ବିଜେଡିରେ ମିଶିଥିବା ତୁଷାରକାନ୍ତି ବେହେରା। ଦଳ ତାଙ୍କୁ ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲା। କାକଟପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ଆଇଆଇଟିରେ ପାଠ ପଢ଼ାଉଥିବା ଏହି ଯୁବ ଶିକ୍ଷାବିତ୍। ହେଲେ ଏଯାଏଁ ବିଜେଡି ତାଙ୍କ ଟିକେଟ୍ ଘୋଷଣା କରିନି। ସେହିପରି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏଯାଏଁ ବିଜେଡି ତରଫରୁ ଗ୍ରୀନ୍ ସିଗ୍ନାଲ ହିଁ ପାଇନାହାନ୍ତି। କରଞ୍ଜିଆ ଆସନରୁ ଶଙ୍ଖ ଚିହ୍ନ ଜିତିଥିବା ବାସନ୍ତୀଙ୍କୁ ନବୀନଙ୍କ ପଞ୍ଚମ ପାଳିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ସେହିପରି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ବି ଦୋଛକିରେ। ସେଠାରେ ବିଜେପି ନେତା ଦିଲ୍ଲୀପ ନାୟକ ବିଜେଡିରେ ମିଶିବା ପରେ ସମୀରକୁ ନେଇ କେଁ ଉଠିଛି। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ଭୋଗରାଇରୁ ଛିଡ଼ା ହେବେ କି ନୂଆ ମୁହଁ ଦିଆଯିବ, ତାହା ବି ଜଣାପଡ଼ିନି। ସେ ବି ବୁଢ଼ା ବୟସରେ ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଶଶିଭୂଷଣ ବେହେରା, ଅମର ଶତପଥୀ ବି ସନ୍ଦିହାନ। ଶଶି ବେହେରାଙ୍କୁ ପୂର୍ବରୁ ବିଜେଡି ଜୟଦେବ ଆସନରୁ ପ୍ରାର୍ଥୀ କରୁଥିଲା ବେଳେ ଗଲାଥର କେନ୍ଦ୍ରାପଡ଼ାକୁ ପଠାଇଥିଲା। ଏଥର ଜୟଦେବରେ ନୂଆ ପ୍ରାର୍ଥୀ ଦେଇସାରିଛି ଦଳ। କେନ୍ଦ୍ରାପଡ଼ା ଘୋଷଣା ବାକି ଥିବା ବେଳେ ସେଠାରେ କଂଗ୍ରେସ ଛାଡ଼ି ବିଜେଡି ଆସିଥିବା ବରିଷ୍ଠ ନେତା ଗଣେଶ୍ୱର ବେହେରା ଓ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ଶଙ୍ଖ ଟିକେଟ୍ ଉପରେ ଆଖି ପକାଇଛନ୍ତି। ଅନ୍ୟପଟେ ବିଜେପି ଛାଡ଼ି ବିଜେଡିକୁ ଘରବାହୁଡ଼ା କରିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ଏଯାଏଁ ଦଳ ଟିକେଟ୍ ଦେଇନି। ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂହ ଅନୁଗୁଳରୁ ଟିକେଟ୍ ପାଇବେ କି ନାହିଁ ଦ୍ୱନ୍ଦ୍ୱରେ। ପଦମପୁର ଉପନିର୍ବାଚନରେ ଜିତିଥିବା ବର୍ଷା ସିଂ ବରିହାଙ୍କ ନାଁ ବି ଘୋଷଣା ହୋଇନି। ଉପନିର୍ବାଚନରେ ଜିତିଥିବା ରୁଦ୍ର ମହାରଥୀ, ଦୀପାଳି ଦାସ, ରୀତା ସାହୁ, ଅଳକା ମହାନ୍ତିଙ୍କୁ ଦଳ ଭରସା କରି ପୁଣି ଥରେ ପ୍ରାର୍ଥୀ କରିଛି। କିନ୍ତୁ ତିର୍ତ୍ତୋଲରୁ ଜିତିଥିବା ବିଜୟଶଙ୍କର ଦାସଙ୍କ ଟିକେଟ୍ କରିଛି। ତେଣୁ ବର୍ଷା ବି ଆଶଙ୍କା ଭିତରେ ଗତି କରୁଛନ୍ତି। ସେହିପରି ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ, କୋଚିଣ୍ଡାରୁ କିଶୋର ନାୟକ, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ଚମ୍ପୁଆରୁ ମୀନାକ୍ଷୀ ମହାନ୍ତ, ବରୀରୁ ସୁନନ୍ଦା ଦାସ, କୋରେଇରୁ ଅଶୋକ ବଳ, ହିନ୍ଦୋଳରୁ ସୀମାରାଣୀ ନାୟକ, ବେଗୁନିଆରୁ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧାରୁ ଜିତୁ ମିତ୍ର ଓ ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ବାକା ବିଜେଡିର ବିଧାୟକ ଥିଲେ ବି ସେମାନଙ୍କ ଟିକେଟ୍ ଅନିଶ୍ଚିତତା ଭିତରେ ରହିଛି। ଆଜିକାଲି କହି ଦଳ ଦିନ ଗଡ଼ାଉଛି। ତେବେ ଏମାନଙ୍କ ଭିତରୁ କିଏ ରହିବେ, କିଏ କଟିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।